ପିଲାଙ୍କ କାମରେ ଆସୁନି ହଷ୍ଟେଲ। କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ହଷ୍ଟେଲ ଏବେ ଖତ ଖାଇବାକୁ ବସିଲାଣି। ସେପଟେ ଦୂର ଦୂରାନ୍ତରୁ ଆସୁଥିବା ପିଲା ନାନା ହୀନସ୍ତା ହେଉଛନ୍ତି। ଦେଖିବା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଆଦର୍ଶ ବିଦ୍ୟାଳୟର ଛାତ୍ରୀଙ୍କ ଦୁର୍ଦ୍ଦଶା।
ଦୂର ଦୂରାନ୍ତରୁ ଆସୁଥିବା ପିଲାଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିଲା ହଷ୍ଟେଲ। ପିଲା ବି ଖୁସି ଥିଲେ, ହଷ୍ଟେଲ ହେଲେ ଆଉ ପ୍ରତିଦିନ 30-40 କିଲୋମିଟର ଯିବା ଆସିବା କରିବାକୁ ପଡ଼ିବନି। ହେଲେ 3 ବର୍ଷ ପରେ ବି 100 ବେଡ୍ ବିଶିଷ୍ଟ ହଷ୍ଟେଲ କାର୍ଯ୍ୟକ୍ଷମ ହୋଇପାରୁନି। ଏ ହେଉଛି କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଆଦର୍ଶ ବିଦ୍ୟାଳୟ ହଷ୍ଟେଲର ଦୁରାବସ୍ଥା। ପ୍ରତିଦିନ ଯିବା ଆସିବାରେ ସମୟ ନଷ୍ଟ ହେବା ସହ ହଇରାଣ ହେବାକୁ ପଡୁଥିବା ଛାତ୍ରୀମାନେ କହିଛନ୍ତି। ହଷ୍ଟେଲ ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ଦାବି ହୋଇଛି।
ଆମର୍ ସ୍କୁଲରେ ହଷ୍ଟେଲ ରେଡ଼ି ହେଲାନ, ହେଲେ କିଛି ହଷ୍ଟେଲ ରହିବାର ସୁବିଧା ନାଇଁ ନା, ତ ଆମକେ ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛେ। ଆଉ ବହୁତ ଦୂରରୁ ଯେନ୍ମାନେ ଆସନ୍ ସେମାନକେ ବେଲେ ବହୁତ ପ୍ରୋବ୍ଲେମ୍ ହଉଛେ, ଆକ୍ସିଡେଣ୍ଟ ମାନେ ବି ହଉଛେ, ତ ପ୍ରୋବ୍ଲେମ୍ ହଉଛି ଯିବାର ଆସିବାର।
ଆମର ହଷ୍ଟେଲ ବନଲାନ, ହେଲେ କିଛି ତାର ଫ୍ୟାସିଲିଟି ନାଇଁନ ରହବାର୍। ବହୁତ ଲୋକ ବହୁତ ଦୂରୁ ଆଉଛନ୍ ଆଉ ସେମାନେ ନେଇ ଖେଇକି ନେଇ ପିଇକରି ଆଉଛନ୍। ବାଟେ ଆକ୍ସିଡେଣ୍ଟ ବି ବହୁତ ହଉଛେ। ହଷ୍ଟେଲ ହେଲେ ଏ ପାଖେ ସବୁ ଟିଚର୍ ମାନେ ରହେସନ୍, ଯାଣା ପ୍ରୋବ୍ଲେମ୍ ଥିଲେ ବି କହି ହେତା। ଆଉ ବୋଲେ ହଷ୍ଟେଲ ରହିଲେ ବି କିଛି ଗାଡ଼ି ଫିସ୍ ସବୁ ଠିକ୍ ହେତା।
ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ, ଅଭିଭାବକ ମିଶି ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କିଛି ଫଳ ମିଳିନି। ସେପଟେ ପ୍ରିନ୍ସିପାଲ କହିଛନ୍ତି, ପାଚେରୀ କାମ ଶେଷ ହୋଇଗଲେ ହଷ୍ଟେଲ କାର୍ଯ୍ୟକ୍ଷମ ହେବ।
ଚୌକି ଆସିଲାନ, ଟେବୁଲ ଆସିଲାନ, ସାମଗ୍ରୀ ଆସିଲାନ, ତାର ଗାଇଡେନ୍ସ ଲାଗି ଇଣ୍ଟରଭ୍ୟୁ ହେଇସାରିଲା, କିନ୍ତୁ ହଷ୍ଟେଲଟା ପରିଚାଳନା ନେଇ ହେଇପାରୁଛି, ଯାହାଦ୍ୱାରା ବହୁତ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ହଉଛେ, ଶିକ୍ଷାଦାନରେ ବି ଅସୁବିଧା ହଉଛି।
ବେଡ୍ ସବୁ ଆସି ସାରିଲାଣି ଆଉ ଫିଟିଂ କରିବାର ବାକି ଅଛି। ପଙ୍ଖା ପାଇଁ ବି ସବୁ କଣ୍ଟାକ୍ଟ କରିସାରିଲାଣି ଆଉ ହଷ୍ଟେଲ ସବୁ କାମ ପାଇଁ ସାରିଲାଣି। ଖାଲି ଗୋଟେ ରିଜନ୍ ଯେଉଁଟା ବାଉଣ୍ଡ୍ରି ୱାଲ୍ ଭଲରେ ଡେଭଲପ୍, ମାନେ ବାଉଣ୍ଡ୍ରି ୱାଲ୍ଟା ଡେଭଲପ୍ ହେଇନି। ପଇସାଟା ଆସି ସାରିଲାଣି ଫଣ୍ଡରୁ ଆଉ ସିଆଡ଼ୁ ଆମେ ଯୋଗାଯୋଗ କରୁଥିଲୁ, ସେମାନେ ଷ୍ଟାର୍ଟ କରିବା ଚେଷ୍ଟା ଚାଲିଛି।
ସାମାନ୍ୟ ବାଉଣ୍ଡ୍ରି ୱାଲ୍ ପାଇଁ ଆଜି ଯାଏ ଛାତ୍ରୀ ନିବାସ ଆରମ୍ଭ ନ ହୋଇଥିବା ପ୍ରିନ୍ସିପାଲ କହୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ଛାତ୍ରୀନିବାସ କାର୍ଯ୍ୟକ୍ଷମ କରୁଛି ଓ ଛାତ୍ରୀମାନେ ଏହାର ସୁବିଧା ପାଇପାରୁଛନ୍ତି। ଭାଲୁମୁଣ୍ଡା ଗାଁରୁ ସୁରଦାସ ବାଗ, ନ୍ୟୁଜ୍ 7।